ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ। ଆପଣଙ୍କର ଯେଉଁ 22 ପାହାଚ ହେଇଛି ଛତିଆ ବଟରେ, କାହିଁକି ହେଇଛି କହିପାରିବେ?
ବାବା, ଯାହା ମାଳିକା
ନାଇଁ, ମାଳିକାରେ ଲେଖା ହେଇଛନ୍ତି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ହବ ଛତିଆ, ତାରି ବିଷୟରେ ଆପଣ କହୁଛନ୍ତି?
ନାଇଁ, କ'ଣ ଲେଖା ହେଇଛି ଶୁଣନ୍ତୁ। ସେ ଯେଉଁ 22 ପାହାଚ କାହିଁକି ହେଲା? ପୁରୀରେ 22 ପାହାଚ, ଛତିଆରେ 22 ପାହାଚ। ମୀନ ଖେଳିବ କେଉଁଠି? ପୁରୀରେ ଖେଳିବ ନା ଏଠି ଖେଳିବ?
ଆଚ୍ଛା, ବାବା, ଆପଣ ଗୋଟେ ରହସ୍ୟ ଖୋଲିବାକୁ ଯାଉଛନ୍ତି।
ଏଠି ଯୋଉ ନାଇଁ, ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଶୁଣିଛନ୍ତି 22 ପାହାଚ ଖେଳିବ ମୀନ, ଏଠି ତ ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା, ପୁରୀରେ ମୀନ ଖେଳିବ ନା ଛତିଆରେ ଖେଳିବ?
ହଁ।
କ'ଣ କହିବେ ବାବା?
ଛତିଆରେ ଖେଳିବ ମୀନ। କାହିଁକି?
ଆଚ୍ଛା, ଏଇଟା ଛତିଆରେ ହବ?
ଛତିଆରେ ଖେଳିବ କାହିଁକି?
କାହିଁକି ଖେଳିବ?
ଗଣ୍ଡ ନାମ ସାତକୋଶିଆ ଅଟଇ, ଜିଲ୍ଲା ନାମ ଢେଙ୍କାନାଳ, ସେଠାରେ ଚିତଳ ମାଛ ଯେ ରହିଛି ସାରିବାକୁ କଳିକାଳ। ସିଏ ସେଠୁ ଆସିବ, ଢେଙ୍କାନାଳରୁ ଆସିବ କିଏ? ଚିତଳ ମାଛ।
ବାବା, ଯେଉଁ ଚିତଳ ମାଛ କଥା କହୁଛନ୍ତି, ଅନେକ କିଛି ସାଧୁସନ୍ଥ ମାନେ ଯେତେ ଗୋଟେ ମାଳିକା ପୀଠ ମୁଁ ଭ୍ରମଣ କରିଛି, ସମସ୍ତେ କହୁଛନ୍ତି ଏଇଠି ଗୋଟେ ପୁଷ୍କରିଣୀ ଅଛି, ଏଇଠି ଅଛି ଚିତଳ ମାଛ। ଆପଣ କହୁଛନ୍ତି ଢେଙ୍କାନାଳରୁ ଆସିବ।
ଲେଖା ହେଇଛି, ମୁଁ କହୁନି। ଆପଣଙ୍କର ଶିବକଳ୍ପ ଦେଖନ୍ତୁ, ଶିବକଳ୍ପରେ ଲେଖା ହେଇଛି। ତେଣୁ ହରିଦାସଜୀ କହିଲେ ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼। ସେଠି ରହିଛି ଚିତଳ ମାଛ, ତଳେ ରହିଛନ୍ତି ବଉଳା କୁମ୍ଭୀର। ଯେଉଁ କୁମ୍ଭୀର ରହିଛନ୍ତି କି ଆମର ଡାଙ୍ଗମାଳେ, ସେ ହେଉଛି 32 ଫୁଟ ଲମ୍ବା। ସେ କୌଣସି କୁମ୍ଭୀର ସହ ସହବାସ କରିନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟ କୁମ୍ଭୀରରୁ ହେଲାଣି, କିନ୍ତୁ ତାଠୁ କିଛି ପିଲାପିଲି ନାହିଁ। ସେ ରହିଛି, କାହିଁକି ରହିଛି ସିଏ?
କେତେ ଆପଣ
ତା ନାଁ କ'ଣ? ତା ନାଁ ହେଉଛି ବଉଳା କୁମ୍ଭୀର।
ବଉଳ କୁମ୍ଭୀର। ହଁ।
ବଉଳା।
କେତେ ତାର ଆପଣ ଇଏ କେତେ କହିଲେ, ଲେନ୍ଥ କେତେ କହିଲେ?
32 ଫୁଟ।
32 ଫୁଟ।
ଏବେ ବଢ଼ିଗଲାଣି ଡାଙ୍ଗ। ହଁ, ଏବେ କ'ଣ ବଢ଼ିଗଲାଣି ମୁଁ କହିପାରିବିନି। ସରକାର ତା ନାକରେ ଯେଉଁ କଡ଼ିଆ ପକେଇ ଛାଡ଼ୁଛି ସମୁଦ୍ରକୁ, ପୁଣି ତାକୁ ଟାଣିକି ଆଣୁଛି। କାହିଁକି ଆଣୁଛି?
ଆପଣ ଯାହାଟା କହିଲେ, ସରକାର ତା ନାକରେ କଡ଼ିଆ ବାନ୍ଧିକି ତାକୁ ଛାଡ଼ୁଛନ୍ତି ଭିତରକୁ, ପୁଣି ଆଣୁଛନ୍ତି।
ବାସ୍।
ଏଇଟା ଡାଙ୍ଗମାଳ ଜାଗା।
ବାସ୍, କାହିଁକି ତାକୁ ଛାଡ଼ିଛନ୍ତି? ସେ ଦିନେ କଡ଼ିଆ ଫିଟିଯିବ, ଯେତେବେଳେ ବ୍ରହ୍ମର ଅବତରଣ ହେବ, ସେ କଡ଼ିଆ ଛାଇଁ ଫିଟିଯିବ। ଇଏ ସରକାର ତାକୁ ଚାବି ଦେଇକି ରଖିପାରିବେନି। ଯେମିତି ବ୍ରହ୍ମର ଅବତରଣ ହେଲା, ଯେଉଁ ଦେବକୀ ମା ଥିଲେ କେଉଁଠି? ବନ୍ଦୀ ଘରେ। ବ୍ରହ୍ମର ଅବତରଣ ହେଲା, ସବୁ ସାଙ୍କୁଳି ଗୁଡ଼ିକ ଖୋଲିଗଲା, ଜଡ଼ ଗୁଡ଼ାକ ଚଳଚଞ୍ଚଳ ହେଇଗଲେ, ଚଞ୍ଚଳ ଗୁଡ଼ାକ ଜଡ଼ ହେଇ ପଡ଼ିଲ। ଏ ସେଇଭଳିକା ହେବ।
ସେମିତି ହବ।
ସେମିତି ହେବ। ଯେତେବେଳେ ହେବ ସେତେବେଳେ କେହି ଜାଣିପାରିବେନି। ସିଏ ମୀନ ଆସିକି ଖେଳିବ ଏଠି, এখন ଏଡ଼ିଟେ କରାଣ୍ଡି କଣ୍ଟି ଆସିକି ଖେଳିବ ଏଠି? ସେ ଯେଉଁ ମୀନ ରହିଛି, ସେ ମୀନ ଆସିକି ଚିତଳ ମାଛ ସିଏ ଖେଳିବ। ପଞ୍ଚମୁଖୀ ଦେଉଳରେ ମୁଣ୍ଡି ଯେ ମାରିବେ, ପଞ୍ଚମୁଖୀ ଦେଉଳର କବାଟଟି ହେବେ, ପଞ୍ଚମୁଖୀ ଦେଉଳର ବନ୍ଧ ଗୋଟି ଜାଣ, ପ୍ରଭୁ ନିଜେ ହସ୍ତପାଦ ମାରିବେ ଟିପୁଣ। ସେ ପଞ୍ଚମୁଖୀ ଦେଉଳରେ ଯେତେବେଳେ କବାଟ ହେବ ଆଉ ଦୁଆର ବନ୍ଧ ହେବ, ପ୍ରଭୁ ଯିବେ ଗୋଡ଼ ମାରିଦେବେ ଆଉ ହାତ ମାରିଦେବେ। କାହିଁକି ଏ କଥା ହେବ? ଯେତେବେଳେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, ଗଜ ଆଗୁତୁରା ପଳେଇଗଲା ନା କୁମ୍ଭୀର ଆଗୁତୁରା ପଳେଇ ଯାଇଥିଲା? କୁମ୍ଭୀର ଆଗୁତୁରା ପଳେଇ, କାରଣ ମରିଗଲା ସିଏ, ପଛରେ ଗଲେ ଗଜ। ଗଜ ଯାଇ ପହଞ୍ଚି କୁମ୍ଭୀର ଯାଇକି ପହଞ୍ଚିବା ପୂର୍ବରୁ ଗଜ ଯାଇ ପହଞ୍ଚିବା କୁମ୍ଭୀର ପହଞ୍ଚି ଯାଇଛି। କୁମ୍ଭୀର ଦେଖିକି ତାଟା ଖାଉଛି, କି କାମ ମୁଁ କଲି, ଇଏ ଆସି କ'ଣ ବୈକୁଣ୍ଠରେ ଆଗେ ପହଞ୍ଚିଗଲାଣି, ମୁଁ ଆସିନି। ପଚାରିଲା, କଲା ପ୍ରଭୁ କ'ଣ ମୋର ଅପରାଧ ହେଇଗଲା? ନା, ତୋର ଅପରାଧ ନୁହଁ, ମୁଁ ତାକୁ ମାରିଦେଲି, କ'ଣ ଛାଡ଼ି ଦେଇ ଆସିଥାନ୍ତି? ସୁଦର୍ଶନ ଚକ୍ର ଯାହାକୁ ମାରିଛି ସେ କେବଳ କେଉଁଠି ରହିବ? ବୈକୁଣ୍ଠରେ ରହିବ, ବୈକୁଣ୍ଠକୁ ଆସିବ, ନର୍କକୁ ଯାଇପାରିବ ନାହିଁ। ତେଣୁ ମାରିଲା ବେଳେ ସେ ଡେଥ୍ ଡିକ୍ଲାରେସନ୍ କରିଥିଲା। କିଏ? ମୃତକାଳୀନ ଜମାନବାନ୍ଦି ମାଗିଥିଲା। କହିଲା ପ୍ରଭୁ ମୋର ଟିକେ ମୃତକାଳୀନ ଜମାନବାନ୍ଦି ନିଅନ୍ତୁ, ଆପଣ ମୋତେ ମାରିଦେଲେ ମୁଁ ମରିଗଲି ସତ୍ୟ, ଆପଣ କଳିଯୁଗରେ ଯେଉଁଠି ଜନ୍ମ ହେବେ ସେଇ ଜାଗାରେ ମୋର ହାଡ଼ରେ ଇଏ କବାଟ ହେବ। ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ସେଇ ହାଡ଼ରେ କବାଟ ଆଉ ଦୁଆର ବନ୍ଧ ହେଇଥିବ। ପ୍ରଭୁ ଗଲାବେଳେ ତା ଦେହରେ ଟିକେ ଗୋଡ଼ ମାରି ଦେଉଥିବେ, ଆ ଦେହରେ ଟିକେ ହାତ ମାରି ଦେଉଥିବେ। କେମିତି? ସେଠୁ ଯେତେବେଳେ ଯାଇ ପହଞ୍ଚିଗଲା କିଏ? ଗଜ। ଗଜକୁ ପଚାରିଲେ, କହିଲେ ଗଜ ପଚାରିଲା, କହିଲା ପ୍ରଭୁ କ'ଣ ମୋତେ ଉଦ୍ଧାର କରିକି ଆକୁ ଆଗେ ହିଁ ଆଇଲ? ନା ଆଣିବିନି, ଆରେ ତୁ ବି ଗୋଟିଏ ଭକ୍ତ, ସିଏ ବି ଗୋଟିଏ ଭକ୍ତ, ଦୁଇ ଜଣ ଯାକ ସବୁ ଯୁଗରେ ଆସିଛ, ଏ ଯୁଗରେ ମଧ୍ୟ ଆସିଛ, ପୁଣି ତମକୁ ପଠେଇବି କେଉଁଠିକି ନା ମର୍ତ୍ତ୍ୟକୁ। ମର୍ତ୍ତ୍ୟ ତୁମେ ଲୀଳା କରିବ, କେଉଁଟା ନା କଳି ଯୁଗର ଲୀଳା ହେବ। ଯେଉଁ ଲୀଳାକୁ ଦେଖିବା ପାଇଁ ସତ୍ୟ, ତ୍ରେତା, ଦ୍ୱାପର, କଳି ଯୁଗର ଲୋକ ଚାହିଁ ବସିଛନ୍ତି।
ଆଚ୍ଛା।
ସେଇ ଲୀଳାକୁ କରିବେ କିଏ ନା ଚିତଳ ମାଛ, କୁମ୍ଭୀର। ଏତେ ବଡ଼ କୁମ୍ଭୀର କେଉଁଠି ଦେଖିନଥିବେ କି ଏତେ ବଡ଼ ମାଛ କେଉଁଠି ଦେଖିନଥିବେ ଆପଣ। ତେଣୁ ମୀନ ଆସିକି ପହଞ୍ଚିବ। ମହାପୁରୁଷ ଲେଖିଲେ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ମୀନ ଶନି ପଡ଼ିଥିବ, ସେ ମୀନ ଆସିକି ପହଞ୍ଚିବେ। କାହିଁକି ପହଞ୍ଚିବେ ନା ଏଇ କାମ ପାଇଁ ଆସିବେ। ଭଗବାନ ତାଙ୍କଠି ହାତ ମାରିବେ, ଆଙ୍କ ଆଉ ଜଣଠି ହାଡ଼େ ହାଡ଼େ ସେଇଠି ସେ ମୁକ୍ତି ହେଇଯିବେ, ନହେଲେ ମୁକ୍ତି ହେଇପାରୁନାହାନ୍ତି।
ଆଚ୍ଛା, ସେଇ ଷ୍ଟୋରି ସହିତ ବର୍ତ୍ତମାନ କଳିଯୁଗର ଲିଙ୍କ ରହିଛି, ଯାହାକି ଆମର ଲେଖା ହେଇଛି, ଗଜରାଜା ଚିନ୍ତା କଲା ଥାଇ ଘର ଚକ୍ରପାଶି
ଲିଙ୍କ ରହିଛି, ବାସ୍ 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 ବାସ୍। ପ୍ରଜଳେଣ ଚକ୍ରପେଶୀ ନକରନାଶୀ ଉଦ୍ଧାରିଲ ଆପଣ।
କ୍ଷଣ।